ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ସମସ୍ତ ଶୈବପୀଠ। କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବା ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ପ୍ରଥମ ସୋମବାରରେ ଅବକାଶ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାତ୍ର 4ଟାରୁ ପହଡ଼ ଖୋଲାଯାଇ ବିଭିନ୍ନ ନୀତିକାନ୍ତି ହୋଇଥିଲା। ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ସେଠୁ ଆସୁ ଆମେ ଚାରି ଜଣ ସାଙ୍ଗ, ଆଉ ବହୁତ ଖୁସି ଲାଗୁଛି ଠାକୁର ଦର୍ଶନ କରିବୁ ବୋଲି। ଆମେ ତ ରାତିରେ ବି ମାନେ ନିଦ ନାହିଁ, କେମିତି ଆସିବୁ। ଆଉ ବହୁତ ବଢ଼ିଆ ଲାଗୁଛି, ଠାକୁରଙ୍କୁ ଦର୍ଶନ କରିକିରି ବହୁତ ଭଲ ଲାଗୁଛି। ଆଉ କାର୍ତ୍ତିକ ସୋମବାର ଓଷା କରୁ, ସବୁ ବର୍ଷ ଆମେ ଆସୁ ସାଙ୍ଗ ହେଇକି ଆମେ ଚାରି ଜଣ। ଆଉ ଏ ବର୍ଷ ବି ଆଉ ଫାଷ୍ଟ ଭିଡ଼ ହବ ବୋଲି ଶୀଘ୍ର ପଳେଇ ଆସିଲୁ, ଆଉ ସକାଳୁ ଆସିଲୁଣୁ।
ମୁଁ ଧବଳେଶ୍ୱରଙ୍କ ସେବାୟତ ଶ୍ରୀ ବ୍ରହ୍ମାନନ୍ଦ ପଣ୍ଡା। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର କୃଷ୍ଣପକ୍ଷ ଦ୍ୱିତୀୟା ତିଥି ସୋମବାର। ସୋମବାର ବହୁତ ଭକ୍ତମାନଙ୍କର ଆଶା ଆକାଂକ୍ଷା ନେଇକି ଧବଳେଶ୍ୱରଙ୍କ ପାଖକୁ ଆସୁଛନ୍ତି ଦର୍ଶନ କରିବାକୁ ଏବଂ ତାଙ୍କର ମନରେ ଥିବା ମାନସିକ ଜିନିଷ ଠାକୁରଙ୍କୁ ଜଣାଇବେ ଏବଂ ମାନସିକ ପୂର୍ଣ୍ଣ କରିବେ। ଗତ ବର୍ଷ ଆମର ଝୁଲା ବ୍ରିଜଟି ଦୁର୍ବଳ ହୋଇଯିବା ଯୋଗୁଁ ଭକ୍ତମାନେ ଦର୍ଶନ କରିପାରିନଥିଲେ, ବଡ଼ ଓଷାରେ ବି ଦର୍ଶନ କରିପାରିନଥିଲେ, ସେଥିରୁ ବଞ୍ଚିଥିଲେ। ଯାହା ଭଗବାନଙ୍କ ଆଶୀର୍ବାଦ, ସରକାରଙ୍କ ଦୟାରୁ ଗୋଟିଏ ବ୍ରିଜ୍, କଂକ୍ରିଟ ବ୍ରିଜ୍ ହେଇଛି। ଭକ୍ତମାନେ ପ୍ରଥମ ସୋମବାର ଆସି ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଏବଂ ବଡ଼ ଓଷାରେ ବି ଆସି ଦର୍ଶନ ଭକ୍ତମାନଙ୍କୁ କରିବେ। ଆଜିର ନୀତିକାନ୍ତି, ରାତି 4ଟାରୁ ମନ୍ଦିରର ପହଡ଼ ଖୋଲିଥିଲା, ଠାକୁରଙ୍କୁ ମାଘ ସ୍ନାନ କରାଯାଇଥିଲା। ମାଘ ସ୍ନାନ ପରେ ମଙ୍ଗଳ ଆଳତୀ, ଖେଚୁଡ଼ି ପୂଜା ହେଇଥିଲା। ତାପରେ ଅନ୍ନ, ଡାଲମା, ଖଟା, କ୍ଷୀରି ଠାକୁରଙ୍କୁ ଭୋଗ ଲାଗିଥିଲା। ତାପରେ ପୁଣି ଠାକୁର ସ୍ନାନ କରି ବଡ଼ ସିଂହାର ବେଶ କରାଯାଇଛି। ବଡ଼ ସିଂହାର ବେଶକୁ ସମସ୍ତ ଶ୍ରଦ୍ଧାଳୁମାନେ ଆନନ୍ଦର ସହ ଦର୍ଶନ କରୁଛନ୍ତି। ବଡ଼ ଓଷା ଯାତ୍ରା କରିବା ପାଇଁ ଆମର ପ୍ରଶାସନ ଆଉ ପୂଜକମାନଙ୍କ ଭିତରେ ଗୋଟିଏ ସମନ୍ୱୟ କମିଟି ଗଠନ କରାଇ ଯାତ୍ରା ସୁପରିଚାଳନା କରିବା ପାଇଁ ସୁବ୍ୟବସ୍ଥା କରାଯାଇଅଛି।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।